ଗଞ୍ଜାମ ଜିଲ୍ଲାରେ କୃଷକ ମାରଣ ନୀତି ତୀବ୍ରତର ହେଉଛି। ଚାଷୀମାନଙ୍କ ଫସଲ ପାଇଁ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି। ରାଜ୍ୟ ସରକାର ସମୁଦ୍ରକୁ ଶଙ୍ଖେ ଭଳି ସାର ଯୋଗାଇ ଦେଉଥିବା ବେଳେ ଜିଲ୍ଲାରେ ପ୍ରତ୍ୟେକ ସାର ବିକ୍ରୟ କେନ୍ଦ୍ର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କେହି କେହି ନିଜର ଆବଶ୍ୟକତାକୁ ଦେଖି ଚଢ଼ା ମୂଲ୍ୟରେ ସାର ମଧ୍ୟ କିଣୁଛନ୍ତି। ଗତ ସପ୍ତାହକ ପୂର୍ବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟସ୍ଥ 1600 ମାଇଲ ଛକରେ ଚାଷୀ ଓ ପ୍ରଶାସକ ତଥା ତହସିଲଦାର ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ତହସିଲଦାରଙ୍କ ସାର୍ଟଟି ଚିରି ଯାଇଥିଲା, ଯାହାଫଳରେ ସେଥିରୁ ସମ୍ପୃକ୍ତ ଥିବା କେତେକ ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହାର ତୀବ୍ର ନିନ୍ଦା କରି ଆଜି ବିଜେପି ପକ୍ଷରୁ ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଚାଷୀଙ୍କ ସମସ୍ୟା ନେଇ 8 ଦଫା ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ହସ୍ତାନ୍ତର କରିଥିଲେ। ଏ ଅବସରରେ ଘୁମସୁରା ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ପୂର୍ବତନ ନଗର ସଭାପତି ହରିପ୍ରସାଦ ଦାସ, ବରିଷ୍ଠ ନେତା ପ୍ରଭାକର ପଣ୍ଡା, ବିଷ୍ଣୁ ପ୍ରଧାନ, ରାଧାମୋହନ ପରିଡ଼ା, ବସନ୍ତ ସ୍ୱାଇଁ ଏବଂ କୈଳାସ ପ୍ରଧାନ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।